ଆମେ ଭାବିଲୁ ବାହୁଡ଼ା ପାଇଁ କିଛି ନୂଆ କରିକି ଦେବୁ ସମସ୍ତଙ୍କ ପାଇଁ। ବହୁତ ଖୁସି ଅଛି ଏ ଗୀତ ପାଇଁ। ଆମ ରିଅଲ୍ ଲାଇଫ୍ରେ ଯାହା ଚାଲିଛି ସେମିତି କିଛି ଘଟଣା ସେ ଗୀତ ଭିତରେ ଅଛି, ଯେଉଁଥିପାଇଁ କି ଆମେ ଏ ଜାଗାରେ ସୁଟ୍ କରୁଛୁ। ସେ ଗୀତ ଦେଖିଲା ପରେ ଜାଣିପାରିବେ କ'ଣ ପାଇଁ ଆମେ ଦୌଡ଼ୁଛୁ।
ବାପା ଘରେ ବି ସାଙ୍ଗ, ଏଠି ବି ସାଙ୍ଗ। ଏଠି ଟିକେ ଅଧିକ, ମାନେ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡ଼େ, ଘରେ ବି ସାଙ୍ଗ। ଜଗନ୍ନାଥ ଗଢ଼ିଛନ୍ତି ସମସ୍ତଙ୍କୁ ମଣିଷ ଭଳିଆ। ସେ ଆମ ମଣିଷମାନେ ହିଁ ଜାତି ଆଉ ଭେଦ ତିଆରି କରୁଛନ୍ତି।
ଆକ୍ଚୁଆଲି ଡର ତ ଲାଗୁଛି, ବହୁତ ମାନେ ଖତରନାକ ଜାଗା ଏଇଟା। ତଥାପି ଆମେ ପୁରା ରିସ୍କ ନେଇକି ସୁଟ୍ କରୁଛୁ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ।
ଭୁଲିବା ସମ୍ଭବ ନୁହେଁ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓଟା। ଆଉ ତା ଦେହରେ ଆମର ଯେଉଁ ସିରିଏଲ୍ ଚାଲିଛି, କେଦାର ଗୌରୀ ଯେଉଁ ସିରିଏଲ୍ ଚାଲିଛି, ତାର ହିରୋ ଯିଏ ପିୟୁଷ ବବଲୁ ତା ନାଁ, ସିଏ କରୁଛି। ଆଉ ମୋ ଝିଅର ଇଏ ସେକେଣ୍ଡ ଗୀତଟା। ସବଜେକ୍ଟ ହେଉଛି, ଝିଅଟା ହେଉଛି ମୁସଲିମ, ପୁଅଟା ଏଠି ମାନେ ତାକୁ ଭଲ ପାଇ ସାରିଛି, ସେମିତି ସିଚୁଏସନ୍ ଆସିଛି, ଭଲ ପାଇ ସାରିଛି। ସେଇଟାକୁ ମାନେ ଝିଅର ଭାଇମାନେ, ସେମାନେ ଯେହେତୁ ଆଣ୍ଟି ସୋସିଆଲ ଅଛନ୍ତି, ସେମାନେ ତାକୁ ସପୋର୍ଟ କରୁନାହାନ୍ତି।
ନାଇଁ, ମାରପିଟ କିଛି କରିବା ନାହିଁ। ଆମର ଗୋଟେ ଆଲବମ୍ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି, ତତେ ଭୁଲିବା ସମ୍ଭବ ନୁହଁ। ଜିତୁ ଭାଇଙ୍କ ଇଏରେ ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ଆମର ସବୁ ନେଗେଟିଭ୍ କ୍ୟାରେକ୍ଟର ଅଛି, ହିରୋଇନ୍ ଆମେ ଭାଇ ହେଇଛୁ, ଗଣ୍ଡଗୋଳ ହେବ, ଏସବୁ ଫାଇଟିଂ ସିନ୍ ହେବ ଅଛି। ଆଉ
ମୁଁ ମୋ ହିନ୍ଦୁ ଯେଉଁ ଆମର ପୁଅଟିର ମୁଁ ଭାଇ ହେଇଛି। ତେଣୁ ଆମେ ଯେହେତୁ ଗୋଟେ ସମ୍ପ୍ରଦାୟର, ତେଣୁ ନିହାତି ଆମେ କେଉଁଠି ନା କେଉଁଠି ଅପୋଜ କରିବୁ। କିନ୍ତୁ ଲାଷ୍ଟରେ କ'ଣ ହେବ କାହାଣୀ, ସେଇଟା ଆମର ଯିଏ ଡାଇରେକ୍ଟର, ଆମର ଗୁରୁ ଜିତୁ ରାଉତ ସାର୍, ସିଏ ସେଇଟା କହିପାରିବେ। ଦେଖନ୍ତୁ ଆଜ୍ଞା, ସେ ଜିତୁ ଭାଇଙ୍କ ଝିଅ ନୁହଁ, ସେ ଆମେ ଯେତେ ଜଣ ଏଠି ଅଭିନୟ କରୁଛୁ, ଯେଉଁ 15-20 ଜଣ, ଆମ ସମସ୍ତଙ୍କର ସେ ଝିଅ। ଆଉ ସେ ଯେହେତୁ ଫାର୍ଷ୍ଟ ଟାଇମ୍ ଏ ଲାଇନ୍ରେ ପାଦ ଦେଇଛି, ତାର ଗୋଟେ ଗୀତ, ତାର ଫାର୍ଷ୍ଟ ଏଣ୍ଟ୍ରି ଗୀତରେ ବି ଆମେମାନେ ଥିଲୁ, ଆଜି ତାର ସେକେଣ୍ଡ ଗୀତ। ଆଉ ସେ ବହୁତ ବଢ଼ିଆ ବି ଆକ୍ଟିଂ କରୁଛି।
ଆଜି ଗୋଟେ ସୁନ୍ଦର ଜାଗାରେ, ସୁନ୍ଦର ଲୋକେସନରେ, ସୁନ୍ଦର ଭିଜୁଆଲ ଗୋଟେ ସୁଟିଂ ହେଉଛି, ଯାହାର ଡିରେକ୍ଟର ଅଛନ୍ତି ଆମର ଜିତୁ ରାଉତ, ଯେ ଆମର ଗୁରୁ।
ତେଣୁକରି ଏଇଟା ଗୋଟେ ସିକ୍ୱେନ୍ସ ଚାଲିଛି ହିନ୍ଦୁ ମୁସଲିମ ନେଇକି। ନିହାତି ଏଇଟା ତ ଲୋକ ଆଗରୁ ଜାଣି ନେଇଥିବେ ଯେ ହିନ୍ଦୁ ମୁସଲିମ ମାନେ କିଛି ଟକରା ଟକରି ଅଛି। ତ ସେଇ ହିସାବରେ ଷ୍ଟୋରିଟା ହେଉଛି। ଜିତୁ ଭାଇ ଆମର ହେଉଛନ୍ତି ଡାଇରେକ୍ଟର।
ବହୁତ ଖୁସି ଅଛି ମ୍ୟୁଜିକ୍ ଭିଡ଼ିଓ ପାଇଁ, କାହିଁକିନା ଏ ମ୍ୟୁଜିକ୍ ଭିଡ଼ିଓ ବୋଧହୁଏ ଆମେ ବହୁତ ଦିନର ପ୍ଲାନିଂ ଥିଲା। ଯେହେତୁ ସିରିଏଲ୍ କାମ ଚାଲିଥିଲା, ସମୟ ବାହାରି ପାରିନଥିଲା। ଆଉ ତାପରେ ଏବେ ରଥଯାତ୍ରା, ଜଗନ୍ନାଥଙ୍କର ସେପଟେ ରଥଯାତ୍ରା ଚାଲିଛି। ଆମେ ଭାବିଲୁ ବାହୁଡ଼ା ପାଇଁ କିଛି ନୂଆ କରିକି ଦେବୁ ସମସ୍ତଙ୍କ ପାଇଁ। ବହୁତ ଖୁସି ଅଛି ଏ ଗୀତ ପାଇଁ।
ରଥଯାତ୍ରାରେ କାହିଁକି ଗୋଟେ ମୁସଲିମ ଝିଅକୁ ନେଇକି ଯାଉଛନ୍ତି?
ଦେଖନ୍ତୁ, ସେମିତି ଜାତି ଧର୍ମ ସେମିତି ଭଲ ପାଇବାର ନଥାଏ। ରଥଯାତ୍ରା ତ ହେଉଛି, ପ୍ରାୟତଃ ମୁଁ ଦେଖିଛି ଜଗନ୍ନାଥଙ୍କୁ ମୁସଲିମ ଭଲ ପାଆନ୍ତି, ହୁଏତ ଅଲଗା କଥା, କିନ୍ତୁ ସେମିତି କିଛି ଜାତିଭେଦ ନଥାଏ। ଭଲ ପାଇବା ଯେଉଁଠି ଅଛି ସେଠି ଜାତି କ'ଣ କରିବା ଆଜ୍ଞା। ସେଥିପାଇଁ ତ ଆମେ ବାହୁଡ଼ାରେ ଏଇଟା ରିଲିଜ୍ କରିବା ପାଇଁ ଯାଉଛୁ।
ଟ୍ରେନ୍ ଲାଇନ୍ରେ ଦୌଡ଼ିବାର ମାନେ?
ହଁ ଆଜ୍ଞା, ମୁଁ କ'ଣ କହିବି, ସେ ଭିଡ଼ିଓରେ ସେମିତି ଅଛି, ମାନେ ସରି, ଭିଡ଼ିଓ କହିଥିଲି। ଆମ ରିଅଲ୍ ଲାଇଫ୍ରେ ଯାହା ଚାଲିଛି ସେମିତି କିଛି ଘଟଣା ସେ ଗୀତ ଭିତରେ ଅଛି, ଯେଉଁଥିପାଇଁ କି ଆମେ ଏ ଜାଗାରେ ସୁଟ୍ କରୁଛୁ। ସେ ଗୀତ ଦେଖିଲା ପରେ ଜାଣିପାରିବେ କ'ଣ ପାଇଁ ଆମେ ଦୌଡ଼ୁଛୁ।
ଆଚ୍ଛା, ବାପାଙ୍କ ଡିରେକ୍ସନରେ କାମ କରିବା କେତେ ଟଫ୍ ନା ବାପା ମାନେ କମ୍ ଯେତେବେଳେ ସୁଟିଂ ସେଟ୍କୁ ଆସିଯାନ୍ତି, ବାପା ପୁରା ସାଙ୍ଗ ବନିଯାଆନ୍ତି?
ହଁ, ବାପା ଘରେ ବି ସାଙ୍ଗ, ଏଠି ବି ସାଙ୍ଗ। ଏଠି ଟିକେ ଅଧିକ, ମାନେ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡ଼େ, ଘରେ ବି ସାଙ୍ଗ।
ଆଚ୍ଛା, ଗୀତଟା କ'ଣ ରହିଛି?
ତତେ ଭୁଲିବା ସମ୍ଭବ ନୁହେଁ।
ଆପଣ ମୁସଲିମ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, କାହିଁକି ଭାବିଲେ ମାନେ ଗୋଟେ ହିନ୍ଦୁ ପୁଅକୁ ଭଲ ପାଇବେ ବୋଲି?
ଭାଇ ଯେମିତି କହିଲେ କି ନଥାଏ କିଛି ଜାତି ବିଷୟରେ, ମୁଁ ବି ସେମିତି ବିଶ୍ୱାସ କରେନି। ତ ଜଗନ୍ନାଥ ଗଢ଼ିଛନ୍ତି ସମସ୍ତଙ୍କୁ ମଣିଷ ଭଳିଆ। ସେ ଆମ ମଣିଷମାନେ ହିଁ ଜାତି ଆଉ ଭେଦ ତିଆରି କରୁଛନ୍ତି।
ଏତେ ଟପ୍ରେ ଗୋଟେ ଦୌଡ଼ୁଛନ୍ତି, ଗୋଟେ ସିନ୍ଟେ ବର୍ତ୍ତମାନ ଚାଲିଛି, ଡର ଲାଗୁନି? ପାଣି ହେଇଛି ନଈରେ, ବନ୍ୟା ପାଣି ଆସିଛି।
ଡର ଲାଗିବ, କିନ୍ତୁ ସବୁ କାମ କରିବାକୁ ଇଚ୍ଛା ହୁଏ, ଆଉ ମାନେ ସବୁ କରିବାକୁ ଇଚ୍ଛା ହୁଏ ଆଉ କଣ।
ତଥାପି ମାନେ କିଛି ମାନେ ଇନସିଡେଣ୍ଟ, ଡର ଗୋଟେ ରହୁଥିବ ମନରେ।
ହଁ, ସେଇଟା ତ ଦେଖନ୍ତୁ, ଯେତେ ଯାହା କଷ୍ଟ, ଯେତେ ଯଦି ଆମେ ଏଠି କଷ୍ଟ କରିବା, ତାର ଆଉଟପୁଟ୍ଟା ଭଲ ବାହାରିବ। ସେଥିପାଇଁ ତ ଆକ୍ଚୁଆଲି ଡର ତ ଲାଗୁଛି, ବହୁତ ମାନେ ଖତରନାକ ଜାଗା ଏଇଟା। ତଥାପି ଆମେ ପୁରା ରିସ୍କ ନେଇକି ସୁଟ୍ କରୁଛୁ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ।
ବାପ ଝିଅ ମିଶି ଯାଇଛନ୍ତି, ଆପଣଙ୍କୁ
ଓ ବାପରେ, ନାଇଁ, ଏ ମୋ ଭଉଣୀର ଖୁସି। ମୋ ସହିତ ଫାଷ୍ଟ, ଏଇଟା ସେକେଣ୍ଡ ଆଲବମ୍ ବୋଧେ। ହଁ, ଯାହା ହଉ, ବଢ଼ିଆ ସେ କରୁଛନ୍ତି ମୋ ସହିତ କାମ, ଆଉ ଆଗକୁ ମଧ୍ୟ ସେ ବଢ଼ିଆ କାମ କରିବ। ନୂଆ ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହିରୋଇନ୍ ସେ, ଖୁସି ଲାଗୁଛି। ଧନ୍ୟବାଦ ଦେବି ମୁଁ ଯେଉଁ ଆମର ଜିତୁ ଭାଇଙ୍କୁ, ତାଙ୍କର ନିର୍ଦ୍ଦେଶକ ସିଏ ଅଛନ୍ତି ଆମ ଗୀତରେ।
ବହୁତ ବଢ଼ିଆ ଲାଗୁଛି। ଷ୍ଟୋରି ଭଲ ଅଛି, ଗୀତ ବି ଭଲ ଅଛି। ଆଶା କରିବି ସମସ୍ତେ ଭଲ ପାଇବା ଦେବେ ଆମକୁ।
ଦର୍ଶକଙ୍କୁ କ'ଣ?
ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମର ଯେମିତି ଅଧିକ ଆହୁରି ଉନ୍ନତି ହେବ।
Thank.
ଭାଇ, ଆଜି ଆପଣ ଆପଣଙ୍କ ଝିଅଙ୍କୁ କ'ଣ ଟ୍ରେନ୍ ଲାଇନ୍ରେ ପେଲି ଦେଇଛନ୍ତି, ଟ୍ରେନ୍ ଲାଇନ୍ରେ ସେ ଦୌଡ଼ା ଦୌଡ଼ି ହେଉଛନ୍ତି, ଆକ୍ଚୁଆଲି ଘଟଣା କ'ଣ?
ନାଇଁ, ଏଇଟା ମ୍ୟୁଜିକ୍ ଭିଡ଼ିଓଟା ହେଉଛି ତୋତେ ଭୁଲିବା ସମ୍ଭବ ନୁହେଁ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓଟା। ଆଉ ତା ଦେହରେ ଆମର ଯେଉଁ ସିରିଏଲ୍ ଚାଲିଛି, କେଦାର ଗୌରୀ ଯେଉଁ ସିରିଏଲ୍ ଚାଲିଛି, ତାର ହିରୋ ଯିଏ ପିୟୁଷ ବବଲୁ ତା ନାଁ, ସିଏ କରୁଛି। ଆଉ ମୋ ଝିଅର ଇଏ ସେକେଣ୍ଡ ଗୀତଟା। ଆଉ ଗୋଟେ ଡ୍ରାମା ଗୀତ, ହେଭି ରୋମାଣ୍ଟିକ୍ ସାଙ୍ଗରେ ଡ୍ରାମା ଗୀତ ଅଛି, ବହୁତ ହେଭି ଡ୍ରାମା ଅଛି, ଆକ୍ସନ୍ ଫାକ୍ସନ୍ ସିନ୍ ଗୁଡ଼ାକ ଅଛି। ଆଉ ସବଜେକ୍ଟ ହେଉଛି ଝିଅଟା ହେଉଛି ମୁସଲିମ, ପୁଅଟା ଏଠି ମାନେ ତାକୁ ଭଲ ପାଇ ସାରିଛି, ସେମିତି ସିଚୁଏସନ୍ ଆସିଛି, ଭଲ ପାଇ ସାରିଛି। ସେଇଟାକୁ ମାନେ ଝିଅର ଭାଇମାନେ ସେମାନେ ଯେହେତୁ ଆଣ୍ଟି ସୋସିଆଲ୍ ଅଛନ୍ତି, ସେମାନେ ତାକୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଏମାନେ ବି ଆଣ୍ଟି ସୋସିଆଲ୍, କିଏ ହିନ୍ଦୁ ଘର ଯେଉଁ ପୁଅଟି ଅଛି ତା ଭାଇମାନେ ବି ସବୁ ଆଣ୍ଟି ସୋସିଆଲ୍, କିନ୍ତୁ ସେମାନେ ସପୋର୍ଟ କରୁଛନ୍ତି। ଯେହେତୁ ଜଣେ ଭଲ ପାଇଛି ତାକୁ ବିରୋଧ କାହିଁ କରିବା। କିନ୍ତୁ ତା ଭିତରେ ଇଏ ସପୋର୍ଟ କରୁନାହାନ୍ତି ଆଉ ଇଏ ସପୋର୍ଟ କରୁଛନ୍ତି, ୟାଙ୍କର ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, ଯାହାଫଳରେ ସେମାନେ ଯାଇକି ଲୁଚିକି କାଳେ ମାନେ ଦୁଇ ଦଳ ମିଶିକି ମାରିଦେବେ ବୋଲି ଆଉ ସେମାନେ ନଈରୁ ଡେଇଁ ପଡ଼ି ସୁଇସାଇଡ଼୍ କରୁଛନ୍ତି।
ଏଇଟା ଆପଣଙ୍କ ଝିଅର ଫାଷ୍ଟ?
ନାଇଁ, ଏଇଟା ହେଉଛି ଥାର୍ଡ଼ କାମ। ଗୋଟେ ସେ ନ୍ୟାସନାଲରେ ଗୋଟେ ୱେଲା କମ୍ପାନୀର ମଡ଼େଲ୍ ହେଇଥିଲା ହେୟାର କଲର୍ର।
ମଡେଲ।
ତାପରେ ସେକେଣ୍ଡ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲା ମାହିରେ ବୋଲି। ଏଇଟା ହେଉଛି ତାର ଥାର୍ଡ଼ କାମ ମାନେ ଅନସ୍କ୍ରିନ୍। ଆଉ ୟା ଦେହରେ ସାନ ଭାଇ ମୋର ଗୋଟେ ପ୍ରଡ୍ୟୁସ୍ କରୁଛନ୍ତି ଗୀତ, ଭଲ ଲାଗିଲା ତାଙ୍କ ଗୀତ, ସେ କହିଲେ ନାଇଁ ଏଇଟା କରିବା। ଆଉ ସମସ୍ତେ ତ ସମସ୍ତଙ୍କର ସତ କଥା କହିବାକୁ ଗଲେ ସମସ୍ତଙ୍କର କାତ ନାହିଁ ମୋତେ ନେବାକୁ, କିନ୍ତୁ କିଛି ଲୋକଙ୍କର କାତ ଥାଏ, ସେ ମୋତେ ନେଇ କାମ କରିବା ପାଇଁ। ତା ଭିତରେ ସାନ ଭାଇ କହିଲେ ନାଇଁ ମୁଁ ଏ ଗୀତ କରିବି, ଭଲ ଲାଗୁଛି, ତ ସେଥିପାଇଁ ସାଥ ଦେଲା, ସେ ଗୀତଟା ତିଆରି ହେଉଛି।
ଭାଇ, କାହିଁକି ଭାବିଲେ ଆପଣ ମାନେ ଏ ଲାଇନ୍ରେ ମାନେ?
ନା, ଏଇ ସଙ୍ଗଟା ବହୁତ ଭଲ ଲାଗିଲା, ଶୁଣିଥିଲି ଯେତେବେଳେ ଜିତୁ ଭାଇ କହିବାରୁ, ତେଣୁକରି ଏ ଲାଇନ୍ରେ ପଶିଲି। ମୋର ବିଜନେସ୍ ତ ଏଇଟା ନୁହଁ, ଆମ ବିଜନେସ୍ ଅଲଗା। ଯଦି ଏ ଲାଇନ୍ରେ ଆଗକୁ ଭଲ ଲାଗିଲା ତାହେଲେ ଏ ଲାଇନ୍ରେ ପଶିବି ଆଉ।
ଗୀତଟା ଆଗ ଶୁଣିଥିଲେ?
ହଁ, ଶୁଣିଥିଲି।
ଆଚ୍ଛା, କେମିତି କ'ଣ ପ୍ଲାନିଂ କଲେ ମାନେ?
ଶୁଣିଥିଲି ଜିତୁ ଭାଇ ଡାକିବାରୁ, ଥରେ ଦେଖା ହେବାରୁ ଜିତୁ ଭାଇ କହିଲେ କି ଦେଖ, ଏ ଗୀତଟା ଭଲ ଲାଗୁଛି, କରିବା କି? ମୁଁ କହିଲି ତାହେଲେ ଠିକ୍ ଅଛି, କରିବା ଯଦି କରିବା ଆଉ।
ଭାଇ, କେଉଁ କେଉଁ ଲୋକେସନରେ ସବୁ ସୁଟ୍ ରହିଛି?
ସବୁ ଏ କଟକ ଭିତରେ ସୁଟିଂ ହେଉଛି। ହଁ, କିଛି ବାଘୁଆ ପାହାଡ଼ କାଲି ଲିପସିଂ ପାଇଁ ବାଘୁଆ ପାହାଡ଼ ଯାଉଛୁ। ଏଠି ଆକ୍ସନ୍ ଲିଙ୍କରେ ଯାହା ଯାହା ଲୋକେସନ୍ ଦରକାର ନରାଜ ଭିତରେ କିମ୍ବା କଟକ ଭିତରେ କରାହେଉଛି, ତା ସାଙ୍ଗରେ ବାଘୁଆ ପାହାଡ଼ ଯେଉଁ ଅଛି ସେଠି ଲିପସିଂ ପାର୍ଟରେ ଆମେ କରୁଛୁ କାଲି।
ଭାଇ, ଏଇଠି ଅନେକ ଗୁଡ଼ିଏ ଫିଲ୍ମ ସୁଟିଂ ହେଇଛି, ଆମେ ଦେଖିଛୁ, ଅନୁଭବ ଅଭିମନ୍ୟୁ ହଉ କି ଆହୁରି ଅନେକ ଗୁଡ଼ିଏ। ଏଇଠି ଫାଇଟିଂ ସିନ୍ ବି ସୁଟିଂ ହେଇଛି, ଡ୍ରାମା ପାର୍ଟ ବି ସୁଟିଂ ହେଇଛି। ଏଇ ଲୋକେସନଟା କାହିଁକି ଆପଣ କହିବେ?
ଦେଖନ୍ତୁ, ମେନ୍ ହେଉଛି ସମସ୍ତେ ଜାଣିଛନ୍ତି ଯେ ଯଦି ରାମୋଜୀ ଫିଲ୍ମ ସିଟି କୁହାଯିବ ଓଡ଼ିଶାରେ କାହାକୁ କିମ୍ବା କଟକରେ କାହାକୁ, ସେଇଟା ହେଉଛି ସିଡି ଆଉ ନରାଜ। ତ ନରାଜରେ ବହୁତ ପିଚ୍ରେ ସାଇଲେଣ୍ଟରେ କାମ କରିହୁଏ, ଏଠି ଡିଷ୍ଟର୍ବ ଲୋକ କେହି କରନ୍ତିନି, କାହିଁକିନା ଜାଣିଛନ୍ତି ସମସ୍ତେ ପ୍ରାୟ ସୁଟିଂ ହେଉଛି ବୋଲି। ତ କାମ କରିବା ସୁବିଧା ହୁଏ, ସୁରୁଖୁରୁରେ ହୁଏ। ଆଉ ନରାଜ ପାଖାପାଖି ମୋର ନିଜ ନିଜ ଲାଗେ, ସେଥିପାଇଁ ତାର ଟିକେ ସ୍ପର୍ଶ ରହିବା ଆବଶ୍ୟକତା ଅଛି।
କେବେ କେଉଁଥିରେ ଆସିବ?
ବହୁତ ଜଲ୍ଦି ମାନେ ବାହୁଡ଼ା ଭିତରେ ରିଲିଜ୍ ହେଇଯାଉଛି, ଆଉ ସମସ୍ତେ ଦେଖିବ, ଲୋକ ଆଦୃତ କରିବେ ବୋଲି ଆଶା ବିଶ୍ୱାସ ଅଛି।
କେଉଁ ଚ୍ୟାନେଲ୍? ଭାଇ, ଆଜି ସବୁ ଏଠି ଗ୍ୟାଦରିଂ ହେଇକି ଆକ୍ଚୁଆଲି କ'ଣ ମାନେ କାହାକୁ ମାରପିଟ କରିବାର ଅଛି?
ନାଇଁ, ମାରପିଟ କିଛି କରିବାର ନାହିଁ। ଆମର ଗୋଟେ ଆଲବମ୍ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି, ତତେ ଭୁଲିବା ସମ୍ଭବ ନୁହଁ। ଜିତୁ ଭାଇଙ୍କ ଇଏରେ ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ଆମର ସବୁ ନେଗେଟିଭ୍ କ୍ୟାରେକ୍ଟର ଅଛି, ହିରୋଇନ୍ ଆମେ ଭାଇ ହେଇଛୁ, ଗଣ୍ଡଗୋଳ ହେବ, ଏସବୁ ଫାଇଟିଂ ସିନ୍ ହେବ ଅଛି। ଆଉ ଆଜ୍ଞା।
ଆପଣ ହିରୋଇନର ଭାଇ ହେଇଛନ୍ତି, ମାନେ ମୁସଲିମ?
ଆଜ୍ଞା, ମୁସଲିମ।
ଆଚ୍ଛା, ଏଠି କ'ଣ ମାନେ ହିନ୍ଦୁ ଗୋଟେ ପୁଅଟେ ମୁସଲିମ ଝିଅକୁ ନେଇଯାଉଛି?
ହଁ।
କନସେପ୍ଟଟା ଏଇଆ?
ନେଇଯାଉଛି।
କ'ଣ ମାନେ ଆପଣଙ୍କର ପ୍ଲାନିଂ ରହିଛି, ତାକୁ ଉଠେଇକି ନ ନେଇଯିବେ ନା କ'ଣ?
ଉଠିବା ନାହିଁ, ଆମେ ତାଙ୍କ ଝଗଡ଼ା ହେଲା ଭିତରେ ଆମେ ଜଣେ ଯାଉଛୁ ତାଙ୍କୁ ଇଏ ମୀମାଂସା କରିବାକୁ, କଲା ଭିତରେ ତାଙ୍କ ସେ ନଈକି ଡେଇଁ ପଡ଼ୁଛନ୍ତି। ସେଇ ଚାପ୍ଟରଟା ଇଏ ହେଇଯାଉଛନ୍ତି। ଆଉ
ବର୍ତ୍ତମାନ ନଈରେ ତ ବନ୍ୟା ଜଳ ଆସିଯାଇଛି, ଆପଣ କେମିତି ତାଙ୍କୁ ଡରଉଛନ୍ତି, ଧମକଉଛନ୍ତି ନଈ?
ଡରେଇବ କାହିଁ, ସେଇଟା କ'ଣ ସେଇ ଟାଇପ୍ର ହେବ କି?
ଆଚ୍ଛା, ଏଥିରେ ଜିତୁ ଭାଇଙ୍କ ଝିଅ କ୍ୟାରେକ୍ଟର କରୁଛି, ଆପଣ କେମିତି ଦେଖୁଛନ୍ତି ତାଙ୍କ କ୍ୟାରେକ୍ଟର?
ଜିତୁଙ୍କ ଝିଅ ଯେ ବଢ଼ିଆ କରୁଛନ୍ତି, ଆଗକୁ ବି ଭଲ କରିବେ।
ତାଙ୍କ ଝିଅକୁ ଆପଣ ଡରଉଛନ୍ତି, ଜିତୁ ଭାଇ କିଛି କହୁନାହାନ୍ତି?
ଜିତୁ ଭାଇ କହୁଛନ୍ତି ନା।
କ'ଣ କହୁଛନ୍ତି ଆପଣ?
ଆକ୍ଟିଂ କଥା ଏଇଟା କ'ଣ ଆଉ ଇଏ ରିଅଲିଟି ହେଇଛି ଯେ ଆ ଦେହରେ ସମସ୍ତେ କହିବେ।
ଆକ୍ଟିଂ।
ଆକ୍ଟିଂ ଯେହେତୁ ଚାଲିଛି, ଆକ୍ଟିଂ ଥ୍ରୁରୁ ଏଇଟା ଗୋଟେ ମାନେ ଆଲବମ୍ ଭିଡ଼ିଓ କରିବା କଥା। ଆଉ ଏଥିରେ ଡରିବାର ଭୟ କରିବାର କ'ଣ ଅଛି?
ଆପଣଙ୍କର କେତେ ଜଣ ଟିମ୍ ଅଛନ୍ତି?
ଆମର ଆସନ୍ତି 7 ଜଣ।
7 ଜଣ ଟିମ୍। କୋଉଠି ସବୁ ସୁଟିଂ ଚାଲିଛି ଏଇଟା?
ଏଇଟା ବର୍ତ୍ତମାନ ନରାଜ ଚାଲିଛି।
କାଲି ଅଛି ତାପଙ୍ଗରେ।
ଆପଣଙ୍କର ବର୍ତ୍ତମାନ ସିନ୍ କ'ଣ ରହିଛି?
ଆମର ଝିଅର ଭାଇ ଯେଉଁ ମୁସଲିମ କ୍ୟାରେକ୍ଟର ଆମର ଅଛି।
ହଁ, ନାଇଁ, ମାନେ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ବର୍ତ୍ତମାନ ତାଙ୍କର ସରିଲା ପରେ ଆମର ହେବ।
ହଁ, ସେ ସିଚୁଏସନ୍ଟା କ'ଣ ଅଛି, ମାନେ କ'ଣ ସିନ୍ଟା?
ସିନ୍ଟା ଆମର ଅଛି, ଝିଅ ଯାଉ, ଝିଅ ପୁଅ ଯାଉ, ତା ପଛରେ ଆମେ ଦୁଇଟା ଗୋଷ୍ଠୀ ଆମର ଝଗଡ଼ା ହେଉଛି, ତ ହିନ୍ଦୁ ପଟେ ମୁସଲିମ ପଟେ। ଆଉ କୁମାର ଭାଇ ବି ଅଛନ୍ତି ସେଥିରେ, ହିନ୍ଦୁ ପଟେ।
ଓ, ଏଠି ମାନେ ଦୁଇଟା ଗୋଷ୍ଠୀ?
ଦୁଇଟା ଗୋଷ୍ଠୀ ଆଉ ହିନ୍ଦୁ ମୁସଲିମ ଦୁଇଟା ମାନେ ଇଏ ହେଇଛି। ଆମେ ଝିଅ ତରଫରୁ ଅଛୁ।
ହିନ୍ଦୁ ଘର ସାଙ୍ଗରେ ମୁସଲିମ ଘରର ଲଭ୍ ହେଉଛି, ତ ସେଇ କ୍ୟାରେକ୍ଟରକୁ ନେଇକି ଚାଲିଛି ଷ୍ଟୋରିଟା। ତ ଯେହେତୁ ହିନ୍ଦୁ ମୁସଲିମର ପଡ଼େନି, ତ ସେଇ ଇଏ ନେଇକି କିଛି ତା ଦେହରେ ରହିଛି, ଇନସିଡେଣ୍ଟ କିଛି ରହିଛି। ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଉ ଜିନିଷଟା କ'ଣ ସିକ୍ୱେନ୍ସ ଅଛି।
କ'ଣ ଭାଇ, ଗୋଟେ ମୁସଲିମ ଝିଅଟେ ହିନ୍ଦୁକୁ ଭଲ ପାଇପାରିବ?
କାହିଁ ଭଲ ପାଇବନି? କ'ଣ ଅସୁବିଧା କ'ଣ ଅଛି?
ହେଉଛି ଆଉ।
ଆଜିକାଲି ସବୁ ସମ୍ଭବ।
ସବୁ ସମ୍ଭବ। ଆଉ ହିନ୍ଦୁ ମୁସଲିମ ସବୁ ଧର୍ମକୁ ଆମେ ବହୁତ ଭଲ ପାଉ। ତ ଆଜିକାଲି ତ ଚାଲିଛି, ଆଜିକାଲି ପିଲା ସବୁ କରୁଛନ୍ତି, ଆମେ ଆଉ କ'ଣ ଆଉ କହିବୁ ଏମିତି। ହଁ।
ବର୍ତ୍ତମାନ ଏଇ ସିଚୁଏସନ୍ ବି ଚାଲିଛି ଗୋଟେ ଗୋଟେ ଜାଗାରେ, ଯଦି କୋଉଠି ଚାଲିଥିବ ତ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଗୋଟେ ମାନେ?
ଆମେ ବାର୍ତ୍ତା ଦେବାକୁ ଚାହିଁବୁ, ହଁ, ହିନ୍ଦୁ ମୁସଲିମ କିଛି ମାନେ କିଛି ଇଏ ଖରାପ ନୁହଁ, ଲୋକଙ୍କ ଭାବନାଟା ଭୁଲ। ହିନ୍ଦୁ ମୁସଲିମ ବିବାହ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି
ନା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୀତଟେ ତାର ଭିଜୁଆଲ୍ ହେଉଛି। ଆଉ ଗୀତଟା ଅଲରେଡ଼ି ଇନଷ୍ଟାରେ ବହୁତ ହିଟ୍ ଅଛି, ତତେ ଭୁଲିବା ସମ୍ଭବ ନୁହଁ। ଯେଉଁ ଗୀତଟି ଗାଇଛନ୍ତି ଆମର ଓଲିଉଡ଼ର ଆଗଧାଡ଼ିର ସିଙ୍ଗର ଦେବେଶ ପତି, ଗୀତଟାକୁ ଲେଖିଛନ୍ତି ମାନସ ସସ୍ମଲ ଆଉ ମ୍ୟୁଜିକ୍ ଦେଇଛନ୍ତି ଲଳିତ କୁମାର। ଗୀତଟିର ଆଜି ଏତେ ବର୍ଷା ସତ୍ତ୍ୱେ ବି ଗୀତଟି ଆଜି ତାର ଭିଜୁଆଲ୍ କରାହେଉଛି ନରାଜର ଆମର ଏଇ ଲୋକେସନରେ। ଆଉ ବାକି ରହିଲା ଗୀତଟିର କାହାଣୀ, ଆଜି ଯାହା ସୁଟିଂ ଚାଲିଛି ଯେ ହିନ୍ଦୁ ମୁସଲିମ ଦୁଇ ଗୋଷ୍ଠୀ, ପୁଅଟି ମାନେ ହିନ୍ଦୁ ଧର୍ମର, ଝିଅଟା ମୁସଲମାନ ଧର୍ମର, ଦୁଇ ଜଣ ଭିତରେ ବହୁତ ବଣ୍ଡିଙ୍ଗ ଅଛି, ବହୁତ ଭଲ ପାଇବା ଅଛି। ସେ ଭଲ ପାଇବାଟାକୁ କେଉଁଠି ନା କେଉଁଠି ଯେ
ଆପଣ ସପୋର୍ଟ କରୁଛନ୍ତି ନା ଆପଣ?
ମୁଁ ମୋ ହିନ୍ଦୁ ଯେଉଁ ଆମର ପୁଅଟିର ମୁଁ ଭାଇ ହେଇଛି। ତେଣୁ ଆମେ ଯେହେତୁ ଗୋଟେ ସମ୍ପ୍ରଦାୟର, ତେଣୁ ନିହାତି ଆମେ କେଉଁଠି ନା କେଉଁଠି ଅପୋଜ କରିବୁ। କିନ୍ତୁ ଲାଷ୍ଟରେ କ'ଣ ହେବ କାହାଣୀ, ସେଇଟା ଆମର ଯିଏ ଡାଇରେକ୍ଟର, ଆମର ଗୁରୁ ଜିତୁ ରାଉତ ସାର୍, ସିଏ ସେଇଟା କହିପାରିବେ କ'ଣ ହେବ କ୍ଲାଇମ୍ୟାକ୍ସ। ଏଯାଏଁ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ କଥା ଯାଇନି।
ରକ୍ତାକ୍ତ ହବ?
ନାଇଁ, ବର୍ତ୍ତମାନ ଆମର ଚେଜିଂ ଚାଲିଛି, ମାନେ ଉଭୟ ଗୋଷ୍ଠୀ ସହିତ ମାନେ ସଂଘର୍ଷ ଚାଲିଛି। କାହାଣୀର କ୍ଲାଇମ୍ୟାକ୍ସ କ'ଣ ହେବ ସେଇଟା ଡାଇରେକ୍ଟର କହିବେ।
ବୋଲି ରକ୍ତାକ୍ତ ହଣାକଟା କିଛି ଅଛି ପ୍ଲାନିଂ?
ମେ ବି ହେଇପାରେ ସେଇଟା। ସିନେମାରେ ତ ସବୁ କିଛି ମାନେ ଦେଖେଇବା ସମ୍ଭବ ନୁହଁ, କିନ୍ତୁ କିଛିଟା ଝଲକ ଦେଖାହେବ ଯେ ହିନ୍ଦୁ ମୁସଲମାନ ମାନଙ୍କର ଯେଉଁ ବଣ୍ଡିଙ୍ଗ, ତାଙ୍କର ଯେଉଁ ଭଲ ପାଇବାଟା ଅଛି, ତାଙ୍କ ଭିତରେ ଯେଉଁ ଦୁଶ୍ମନୀ ଆଉ ଝଗଡ଼ାଝାଟି ଏସବୁ ଦେଖାହେବ, ତାଙ୍କ ଭିତରେ ଭଲ ପାଇବାଟାକୁ ବି ଦେଖାହେବ।
ଆପଣଙ୍କର ଏତେ ସାହସ, ଆପଣ ଜିତୁ ଭାଇଙ୍କ ମାନେ ତାଙ୍କ ନିଜ ଝିଅ ଏଥିରେ ଅଛନ୍ତି, ତାଙ୍କୁ ମାନେ ଅପୋଜ କରୁଛନ୍ତି, ମାନେ ଅପୋଜିଟ୍ରେ?
ଦେଖନ୍ତୁ ଆଜ୍ଞା, ସେ ଜିତୁ ଭାଇଙ୍କ ଝିଅ ନୁହଁ, ସେ ଆମେ ଯେତେ ଜଣ ଏଠି ଅଭିନୟ କରୁଛୁ, ଯେଉଁ 15-20 ଜଣ, ଆମ ସମସ୍ତଙ୍କର ସେ ଝିଅ। ଆଉ ସେ ଯେହେତୁ ଫାର୍ଷ୍ଟ ଟାଇମ୍ ଏ ଲାଇନ୍ରେ ପାଦ ଦେଇଛି, ତାର ଗୋଟେ ଗୀତ, ତାର ଫାର୍ଷ୍ଟ ଏଣ୍ଟ୍ରି ଗୀତରେ ବି ଆମେମାନେ ଥିଲୁ, ଆଜି ତାର ସେକେଣ୍ଡ ଗୀତ। ଆଉ ସେ ବହୁତ ବଢ଼ିଆ ବି ଆକ୍ଟିଂ କରୁଛି। ଆମେ ଆଶା ରଖିଛୁ ସେ ଆଗକୁ ଆହୁରି ଭଲ କରିବ ଆଗକୁ।
ଆପଣମାନଙ୍କୁ ଦେଖିଲେ ଡରି ଯାଉଛୁ?
ନା, କାହିଁ ଡରିବ? ଆମେ ତା ଦାଦା ମାନେ, ସେ ଆମ ଝିଅ, ସେ ଆମେ ତାକୁ ଏନକରେଜ୍ କରାଉଛୁ। ଯେଉଁଠି ସେ ନର୍ଭସ୍ ହେଉଛି, ଆମେ କହୁଛୁ ଝିଅ ଆମେ ତୋ ସାଙ୍ଗରେ ଅଛୁ, ତୁ କର। ସେ ବି ବହୁତ ବଢ଼ିଆ କରୁଛି। ଆଉ ବାକି ରହିଲା ଡାଇରେକ୍ଟରଙ୍କ ଉପରେ, ସେ କେମିତି କ'ଣ କରିବେ।
ମାନେ ଏଠି ବାପ ଝିଅ ମିଶିକି ଆପଣଙ୍କୁ ରାଜ କରୁଛନ୍ତି?
ନା, ସେମିତି କିଛି ନୁହଁ। ଦେଖନ୍ତୁ, ଅଭିନୟ ଗୋଟେ ପାର୍ଟ, ଆଉ ଆମର ପାରିବାରିକ ଫ୍ୟାମିଲି ଭିତରେ ବାପା ମା ଭାଇ ଭଉଣୀ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଅଭିନୟରେ ନିଜ ଭାଇ ହେଲେ ବି ଯଦି ତାକୁ ଆମର ତାକୁ ଫାଇରିଂ କରିବାର ଥିଲା ଥିବ, ଆମେ ତାକୁ ଫାଇରିଂ କରିବା, କାରଣ ଏଇଟା ଅଭିନୟ। ତେଣୁ ଅଭିନୟରେ ସବୁକିଛି ସମ୍ଭବ, ସବୁକିଛି ଅସମ୍ଭବ।
ଆଚ୍ଛା କୁମାରୀ, ଆପଣଙ୍କ ଗୋଷ୍ଠୀରେ କେତେ ଜଣ ଅଛନ୍ତି?
ଆମର ଏଇ ଗ୍ରୁପରେ ସବୁ ଅଛନ୍ତି ଆମର, ଆପଣମାନେ ତ ସମସ୍ତେ ଦେଖିଥିବେ, ମାନେ ବହୁତ ସିନେମା ସିରିଏଲରେ ବି ଅଭିନୟ କରିଛନ୍ତି। ଆଉ ଏଠି ଆମର ରେହମାନ ଭାଇ ଅଛନ୍ତି, ଆମର କ'ଣ ନାଁଟା, ବିକ୍ରମ ଅଛି ଏପଟେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ବିକ୍ରମ। ତ ସୁନ୍ଦର କଥା ହେଲା, ଆଜି ଗୋଟେ ସୁନ୍ଦର ଜାଗାରେ, ସୁନ୍ଦର ଲୋକେସନରେ, ସୁନ୍ଦର ଭିଜୁଆଲ୍ ଗୋଟେ ସୁଟିଂ ହେଉଛି, ଯାହାର ଡିରେକ୍ଟର ଅଛନ୍ତି ଆମର ଜିତୁ ରାଉତ, ଯେ ଆମର ଗୁରୁ। ତ ଜିତୁ ଭାଇ ସୁଟିଂ ମାନେ 20-30 ଟଙ୍କା ଆଭେଲେବଲ୍ ଦେବେ। 20-30 ଟଙ୍କା ନହେଲେ ଜିତୁ ଭାଇ ସୁଟିଂ କରନ୍ତିନି, ତାଙ୍କୁ ଭଲ ଲାଗେନି। କାହିଁକି ନା ସେ ଆମ ପ୍ରତି ତାଙ୍କର ଗୋଟେ ଭଲ ପାଇବା।
ତ ଜିତୁ ଭାଇଙ୍କର ସେ ଆମ 20-30 ଟଙ୍କା ନେଇଗଲେ ଭାରି ଖୁସି ଲାଗେ ଆମକୁ, ତାଙ୍କୁ ବି ଭଲ ଭଲ ଲାଗେ। ଭିଜୁଆଲଟା ବାହାରେ ଆଉ ଭିଜୁଆଲଟା ତ ବହୁତ ବଢ଼ିଆ ସୁଟିଂ ଏବେ ଚାଲିଛି। ବର୍ଷା କମିଯାଇଛି ଯାହା ଭଗବାନଙ୍କ ଦୟାରୁ। ତ ଆଜି ଯାହା ବେଲେ ସୁଟିଂ ହେବ, ଫୁଲ୍ ଘୋଘା ସୁଟିଂ ଆଜି ହେବ।
ଆପଣଙ୍କର କ'ଣ ମାନେ ବର୍ତ୍ତମାନ ସିନ୍ ସବୁ ରହିଛି?
ଆମେ ବର୍ତ୍ତମାନ ହିରୋର ଯେଉଁ ଭାଇ ଅଛନ୍ତି ଆମର, ତାଙ୍କ ସାଙ୍ଗ ଆମେ ହେଇଛୁ। ତ ହିନ୍ଦୁ ମାନେ ସେ ମୁସଲିମ ଝିଅ ଗୋଟେ ଭଲ ପାଇଛନ୍ତି, ତ ସେଥିପାଇଁ ଆମେ ଅପୋଜ କରୁଛୁ। ଏଇ ସିନ୍ ସବୁ ଭାଇଙ୍କ ସାଙ୍ଗରେ ଆମେ ଅଛୁ। ପୁରା ଟୋଟାଲ ଘୋଘା ଆଜି ହେବ ସିନ୍।
ନାଇଁ, ହିନ୍ଦୁ ପିଲାଟା କ'ଣ ମୁସଲିମ ଝିଅକୁ ଭଲ ପାଇପାରିବ?
ପାଇପାରିବ, କିନ୍ତୁ
ତାହେଲେ ଆପଣ କାହିଁକି ତାକୁ?
ଯେହେତୁ ଆମେ ମାନେ ହିରୋର ଭାଇମାନେ ଅଛନ୍ତି, ଭାଇର ସାଙ୍ଗ ସବୁ, ଆମେ ଯାହାର ଅପୋଜ କରିବୁ। ଆମେ ଚାହୁଁଛୁ କେବଳ ଆମ ହିନ୍ଦୁ ଝିଅକୁ ବାହା ହୁଅ, କିନ୍ତୁ ସେଥିପାଇଁ ଏମିତି ଆମେ ଅପୋଜ କରୁଛୁ। ଆଉ ପୁଣି କ୍ଲାଇମାକ୍ସ କ'ଣ ହେବ, ଯେହେତୁ ଏ ଗୋଟେ ଅଭିନୟ, ଗୋଟେ ସୁଟିଂ, ସେ ଡିରେକ୍ଟର ହିଁ କହିପାରିବେ। ଆମେ ତ ଜାଣିନୁ କାହାଣୀ, ଲାଷ୍ଟ ଏଣ୍ଡିଙ୍ଗ ଆମେ ପଢ଼ିନୁ, ଜାଣିନୁ। ବର୍ତ୍ତମାନ ଯେତିକି କୁହାଯାଇଛି ଆମେ ସେତିକି କରୁଛୁ। ଫୁଲ୍ ଟୋଟାଲ ଘୋଘା।
ଦେଖନ୍ତୁ ଆଜ୍ଞା, ଆଗରୁ ବହୁତ ନଜିର ଅଛି ଯେ ହିନ୍ଦୁ ଝିଅ ମୁସଲମାନ ପୁଅକୁ ବାହା ହେଇଛନ୍ତି, ମୁସଲମାନ ପୁଅ ହିନ୍ଦୁ ଝିଅକୁ ବି ବାହା ହେଇଛନ୍ତି। କିନ୍ତୁ ସେଇଟା କେଉଁଠି ନା କେଉଁଠି ଆମର ଯେଉଁ ହିନ୍ଦୁ ଧର୍ମ ପ୍ରତି ସେଇଟା ଗୋଟେ ମାନେ କୁଠାରଘାତ ହେଉଛି। କିନ୍ତୁ କ'ଣ କରାଯିବ, ଯେଉଁଠି ଭଲ ପାଇବା ଅଛି, ଯେମିତି ଗୋଟେ କଥାରେ ଅଛି ଯେ ମିଆଁ ବିବି ରାଜି ତ କ୍ୟା କରେଗା ପାଜି। ତ ସେମିତି ଯଦି ଦୁଇ ଜଣ ଯାଙ୍କର ଭଲ ପାଇବା ଅଛି, ତାଙ୍କୁ କେହି ବି ଅଟକେଇ ପାରିବେନି। ସେ କେମିତି ନା କଳେ ବଳେ କୌଶଳେ ସେ ଯେମିତି ହେଲେ, ନହେଲେ ନଈ ପହଁରିକି ହଉ, ନହେଲେ କେଉଁଠି ଚାଲିକି ହଉ କି କେଉଁଠି ଟ୍ରେନରେ ହଉ, ସେ କୁଆଡ଼େ ପଳେଇଯିବେ। ଯଦି ଭଲ ପାଇବା ଅଛି, ତାକୁ ବାପା ମା ଭାଇ ଭଉଣୀ କ'ଣ, ଭଗବାନ ବି ତାଙ୍କୁ ବ୍ରେକ୍ କରିପାରିବେନି। ଯଦି ତାଙ୍କର ଭଲ ପାଇବା 100% ତାଙ୍କର ଥିବ, ହୃଦୟରୁ ଭଲ ପାଇବା ଥିବ, ତାଙ୍କୁ କେହି ଅଟକେଇ ପାରିବେନି। ଏଇଟା ଗୋଟେ ଅଭିନୟ ମାଧ୍ୟମରେ ଆମେ ଖାଲି ଗୋଟେ ଅପୋଜ କରିବା କଥା। ଆମେ ଆମ ଧର୍ମକୁ ନେଇକି ଆମେ ଅପୋଜ କରିବୁ। ତାଙ୍କ ଧର୍ମର ଯେଉଁ ମୁସଲମାନ ଧର୍ମର ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ଚାହିଁବେ କେମିତି କ'ଣ ତାଙ୍କ ଝିଅଟାକୁ ବି ସେମାନେ ଅପୋଜ କରିବା ପାଇଁ ଯେ ହିନ୍ଦୁ ଧର୍ମ ପୁଅ ସହିତ ସେ ବାହା ନ ହେଉ। ଏଇଟା ଗୋଟେ ଅଭିନୟ ମାଧ୍ୟମରେ ଆମେ ଦେଖାଉଛୁ, ନହେଲେ ଆଉ କିଛି ନାହିଁ। ହିନ୍ଦୁ ମୁସଲମାନ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକ, ଆମର ବ୍ଲଡ଼ ବି ଏକ। କାଟିଦେଲେ ସେଇ ହିନ୍ଦୁର ଯେଉଁ ବ୍ଲଡ଼, ମୁସଲମାନ ବି ସେଇ ବ୍ଲଡ଼। ଆମେ ଖାଲି ଗୋଟେ କହୁଛେ, ଆମେ ଯେହେତୁ ଆମ ଧର୍ମକୁ ଆମେ ଟେକୁଛେ, ତାଙ୍କ ଧର୍ମକୁ ସିଏ ଟେକୁଛେ, କିନ୍ତୁ ସମସ୍ତେ ମିଳିମିଶି ଆମେ ସେଇ ଓଡ଼ିଶାରେ ବି ରହିଛେ। ତେଣୁ ଆଶା କରିବୁ ଏଇ ଯେଉଁ ଗୀତଟିକୁ ଏତେ ଆଶା ନେଇକି ଜିତୁ ଭାଇ ଆମର ଡାଇରେକ୍ଟର ଯିଏ, ସିଏ ଚେଷ୍ଟା କରିଛନ୍ତି ଭିଜୁଆଲ ମାଧ୍ୟମରେ ସବୁକିଛି ଦେଖାଇବା ପାଇଁ। ଗୀତଟି ଭଲ ହଉ ଆଉ ଲୋକଙ୍କ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ରଥଯାତ୍ରା ଚାଲିଛି ଆଉ ଏମିତି ସିଚୁଏସନରେ ଗୋଟେ ଗୀତଟେ ବନା ହେଉଛି। ଆକ୍ଚୁଆଲି ହିନ୍ଦୁ ମୁସଲିମ କି ନେଇକି ଯେଉଁ ଗୀତଟା ବନା ହେଉଛି ବର୍ତ୍ତମାନ, ଏ ଗୀତଟା ଆକ୍ଚୁଆଲି ଠିକ୍ ବାର୍ତ୍ତା ଦେବ ଲାଗୁଛି ଆପଣଙ୍କୁ ୱାଇଣ୍ଡ ଅପ୍ ମୁମେଣ୍ଟରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଷ୍ଟୋରିଟା ଅବିକା ଚାଲିଛି ଗୀତର, ଝିଅ ମୁସଲିମ, ପୁଅ ହିନ୍ଦୁ, ଏମିତି ବି ଆଗରୁ ଆମେ ବହୁତ ଷ୍ଟୋରି ଦେଖିଛୁ, ବହୁତ ଫିଲ୍ମ କ'ଣ, ମାନେ ସିରିଏଲ୍ କ'ଣ, ଏମିତି ବି ରିଏଲ୍ ବି ହେଉଛି ଚାରିଆଡ଼େ। କେଉଁଠି ସକ୍ସେସ୍ ହେଉଛନ୍ତି, କେଉଁଠି ସକ୍ସେସ୍ ହେଉନାହାନ୍ତି। ଖାଲି ହିନ୍ଦୁ ମୁସଲିମ ନାହିଁ, ଅନ୍ୟ ଆମର ଜେନେରାଲ ଓଡ଼ିଆମାନଙ୍କର ଯେଉଁ ଅଛି ନୀଚ ଜାତି ଉଞ୍ଚ ଜାତି, ତା ଦେହରେ ବି ଏଇଭଳିଆ ହେଉଛି। କେଉଁଠି ସକ୍ସେସ୍ ହେଉଛନ୍ତି, କେଉଁଠି ହେଉନାହାନ୍ତି, କେଉଁଠି ପୁଅ ଝିଅ ଏକା ସାଙ୍ଗେ ସୁସାଇଡ଼୍ ବି କରିଦେଉଛନ୍ତି। ତେଣୁକରି ଏଇଟା ଗୋଟେ ସିକ୍ୱେନ୍ସ ଚାଲିଛି ହିନ୍ଦୁ ମୁସଲିମ ନେଇକି। ନିହାତି ଏଇଟା ତ ଲୋକ ଆଗରୁ ଜାଣି ନେଇଥିବେ ଯେ ହିନ୍ଦୁ ମୁସଲିମ ମାନେ କିଛି ଟକରା ଟକରି ଅଛି। ତ ସେଇ ହିସାବରେ ଷ୍ଟୋରିଟା ହେଉଛି। ଜିତୁ ଭାଇ ଆମର ହେଉଛନ୍ତି ଡାଇରେକ୍ଟର, ଆଉ ଷ୍ଟୋରିଟା ବି ସେ ଲେଖିଛନ୍ତି। ନିହାତି ଆଗରୁ ବି ସେ ବହୁତ ଏଭଳିଆ କରି ଆସିଛନ୍ତି। ଆଉ ତାଙ୍କର ସବୁ ଟିକେ ଆକ୍ସନ୍ ଉପରେ ରୁହେ। ଯେତେବେଳେ ସେ ଗୋଟେ ଷ୍ଟୋରି କରନ୍ତି, ନିହାତି ଆକ୍ସନ୍ ରହିବ। ଟିକେ ଟିକେ ଚାହାନ୍ତି ଟିକେ ଭିନ୍ନ ପ୍ରକାର କରିବା ପାଇଁ। ଆଉ ଏଇଟା ନିହାତି ଏଇଟା ଭଲ ଲାଗିବ ସମସ୍ତଙ୍କୁ। ଆଉ
ଭାଇ, ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ଆପଣଙ୍କ ନାଁ ହେଲା ରେହମାନ।
ରେହମାନ। ଗୋଟେ ଜିନିଷ ହେଉଛି, ଯାହା ହଉ ଗୋଟେ ଖୁସି ଲାଗିଲା ଯେ ଆମର ଆନନ୍ଦ ଭାଇ, ବିକ୍ରମ ଭାଇ, ଆମର କୁମାର ଭାଇ ସବୁ କହିଲେ, ଭଲ କଥା ସବୁ ଯେ କହିଲେ ଯେ ଏଠି ହେଉଛି କ'ଣ ନା ଗୋଟେ ସିକ୍ୱେନ୍ସ ଚାଲିଛି ଯେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ଏଇଟା ହେଉଛି ଆମର ଯେଉଁ ତତେ ଭୁଲି ପାରିବା ସମ୍ଭବ ନୁହେଁ ଟପିକ୍ ଯେଉଁଟା ଅଛି, ଆମର ଜିତୁ ରାଉତ ଯେଉଁଟା ଡାଇରେକ୍ଟର ଯେଉଁ କରିଛନ୍ତି, ଗୋଟେ ଖୁସି କଥା। ଆକ୍ଚୁଆଲି ମୁଁ ଯେଉଁ ହେଉଛି ଆମର ହିନ୍ଦୁ ସାଇଡ଼୍ ପଟେ, କିନ୍ତୁ ଆକ୍ଚୁଆଲି ମୁଁ ରିଅଲ୍ରେ ହେଉଛି ମୁସଲିମ। ଯେ ମୁଁ ହେଉଛି ରେହମାନ, ଓଲିଉଡ଼ ଫିଲ୍ମ ସିରିଏଲର ଭିଲିଆନ୍। ଯେ ଗୋଟେ ଭଲ ଲାଗୁଛି, ଗୋଟେ ଟପିକ୍ଟା ବାହାର କରିଛନ୍ତି ଯେ ତତେ ଭୁଲି ପାରିବା ସମ୍ଭବ ନୁହେଁ, ମାନେ ସେତିକି ସେ ଝିଅଟାକୁ ଯେ ହେଉଛି ହୃଦୟରୁ ଭଲ ପାଉଛି, ସେ ତାଙ୍କ ଉପରେ ଟପିକ୍ ଚାଲିଛି। ଆଉ ଏଇଟା ହେଉଛି ଦୁଇଟା ଡିଭାଇଡ଼େଡ଼, ଯେଉଁଟାକି ହିନ୍ଦୁ ଆଉ ମୁସଲିମ, ସେମାନେ ଡିଭାଇଡ଼େଡ଼ ଦୁଇ ଜଣ ଅଛନ୍ତି ଯେ ନିଜ ଭିତରେ ମାନେ ଭିଡ଼ାଭିଡ଼ି ହେଉଛନ୍ତି। ଆଉ ଏଇଟା ଯେଉଁ ହେଉଛି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ ଯେ ଏମିତି ଯେଉଁ ହେଉଛି ଏଗୁଡ଼ା। ଆଉ ସ୍ପେଶାଲ ମୁଁ thanks କହିବି ଯେ ଆମର ଅଧିକାଂଶ ଆପଣମାନେ ଦେଖିବେ, ଆମେ ଫୋକସ୍ କରୁଛୁ, ଆମକୁ ଯିଏ ଆଗକୁ ନେଇକି ଯାଉଛନ୍ତି ସିଏ ହେଉଛନ୍ତି ଆମର ଓଡ଼ିଆ ମିର୍ଚି ଚ୍ୟାନେଲ୍।
ସଦାବେଳେ ମୁଁ ଦେଖିଛି ଯେ ତାଙ୍କର ବାଇଟ୍ସ କରାଯାଉଛି, ସମସ୍ତେ ମାନେ ଦେଖୁଛନ୍ତି ଯେ ଆଗ୍ରହ ରହୁଛନ୍ତି ଯେ ଆଜି କ'ଣ ଆସିବ, କାଲି କ'ଣ ଆସିବ, ଯେ ଆମକୁ ଯେଉଁ ହେଉଛି ସେ ମାନେ ଏକ୍ସପୋଜ୍ କରୁଛନ୍ତି, ଆମ ମନ କଥା ସମସ୍ତଙ୍କୁ ଜଣାଉଛନ୍ତି। ଯେ ମୁଁ ଚ୍ୟାନେଲକୁ ଯେଉଁ ହେଉଛି ମିର୍ଚି ଚ୍ୟାନେଲ୍ ଯେ ଅଛି, ଓଡ଼ିଆ ମିର୍ଚି ଚ୍ୟାନେଲ୍, ତାଙ୍କୁ ସ୍ପେଶାଲ୍ thanks.
ଭାଇ, ଏ ଗୀତଟି ଲାଷ୍ଟକୁ କିଛି ଭଲ ବାର୍ତ୍ତା ଦେବ ବୋଲି ଲାଗୁଛି?
ନିଶ୍ଚୟ ନିଶ୍ଚୟ, ଯେ ଗୀତ ପରେ ଯେଉଁ ହେଉଛି ଏଣ୍ଡିଂରେ ନିଶ୍ଚୟ ଗୋଟେ କିଛି ନା କିଛି ଗୋଟେ ହୁଏ, ଯେ ସେଇଟା କ'ଣ ନା ଆମ ଡାଇରେକ୍ଟର ଯେଉଁ ହେଉଛନ୍ତି ଜିତୁ ରାଉତ, ସେଇଟା ଭାବିଛନ୍ତି ଯେ ସେଇଟା ଲାଷ୍ଟ ଏଣ୍ଡିଂରେ କ'ଣ ହେବ, କାହିଁକିନା ସେଇଟା ଯେଉଁ ହେଉଛି ଆମେ ଯଦି ଆଗରୁ କହିଦେବା ଆଉ ସେଥିରେ କିଛି ମଜା ନଥିବ।
ଦୁଇ ଗୋଷ୍ଠୀ ମିଶିବେ।
ଦୁଇ ଗୋଷ୍ଠୀ ଯେଉଁ ମିଶିଛନ୍ତି, ଏଇଟା ହେଉଛି କ'ଣ ଗୋଟେ ରାଗ ଥାଏ, କେହି ବି ଚାହାନ୍ତିନି, କାହା ଫ୍ୟାମିଲିରେ କିଏ ଚାହାନ୍ତିନି ଯେ ଗୋଟେ ଅଲଗା ଧର୍ମର ଆମ ପୁଅ ଯଦି ଅଲଗା ଧର୍ମରେ ଯାଇକି ବାହା ହେବ କି ଝିଅ ଗୋଟେ ଅଲଗା ଧର୍ମରେ ଆସି ବାହା ହେବ। କିନ୍ତୁ ସେଇଟା ଯେଉଁ ହେଉଛି ଗୋଟେ ଜିନିଷ ହେଉଛି ଯେ ଭଲ କଥା ଯେ ଯେଉଁଟା ଭଗବାନ ଚାହିଁବେ, ଭଗବାନ ଯାହା ଚାହିଁଲେ ସେୟା ହୁଏ। ସେ ହିନ୍ଦୁ ଥାଆନ୍ତୁ କି ମୁସଲିମ ଥାଆନ୍ତୁ, ଗୋଟେ ଜିନିଷ ହେଉଛି ହୃଦୟ ହେଉଛି ଗୋଟିଏ। ହୃଦୟ ହେଉଛି ହିନ୍ଦୁ ନାହିଁ ନା ମୁସଲିମ ନାହିଁ କିଛି ନାହିଁ, ହୃଦୟ ହେଉଛି ଗୋଟିଏ। ହୃଦୟ ମାନେ କୁହେ ଯେ ନାଇଁ ମୁଁ ମୋତେ ଭଲ ଲାଗିଲା ଗୋଟେ କ'ଣ, ଗୋଟେ ପକ୍ଷୀ ଭଲ ଲାଗିଲା କି କାହାକୁ ଗୋଟେ ଝିଅ ଭଲ ଲାଗିଲା, କାହାକୁ ଗୋଟେ ମାନେ ମା ଭଲ ଲାଗିଲା, ସେଇଟା ହେଉଛି ଭଲ ପାଇବା ଉପରେ ଡିପେଣ୍ଡ କରେ। Thank you.